ନମସ୍କାର, ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟ ସ୍ତରର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ସୁରଭି 2024ର ସମ୍ପୂର୍ଣ୍ଣ ନିର୍ଦ୍ଦେଶାବଳୀ ଆସିଯାଉଛି। ଆଞ୍ଚଳିକ ସ୍ତରଠାରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ କେଉଁ ଇଭେଣ୍ଟ, କ'ଣ ପ୍ରତିଯୋଗିତା ରହିବ, କ'ଣ କାର୍ଯ୍ୟକ୍ରମ ରହିବ, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ଜାଣିବା। ବିଦ୍ୟାଳୟ ସ୍ତରରେ କ'ଣ କେବେ ପାଳନ କରିବେ, ଆଞ୍ଚଳିକ, ବ୍ଲକ, ଜିଲ୍ଲା, ରାଜ୍ୟ, ସବିଶେଷ ବିବରଣୀ ଅତି ସଂକ୍ଷେପରେ, ସଂକ୍ଷିପ୍ତରେ ତଥ୍ୟ ସହିତ ସୂଚନା ଜାଣିବା ସୁରଭି 2024 ଗାଇଡ଼ଲାଇନ୍ସ। ଚାଲନ୍ତୁ, ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ କଲ୍ୟାଣ, ଯେକୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ସୂଚନା ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ ସଂକ୍ଷେପରେ, ତଥ୍ୟ ସହିତ, ତର୍ଜମା ସହିତ। ଚାଲନ୍ତୁ, ସୁରଭି 2024 ସମ୍ପୂର୍ଣ୍ଣ ନିର୍ଦ୍ଦେଶାବଳୀ ଅତି ସଂକ୍ଷେପରେ ଜାଣିବା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତ ଜିଲ୍ଲାପାଳ ତଥା ସମଗ୍ର ଓଡ଼ିଶା ଅଧ୍ୟକ୍ଷଙ୍କୁ ଜାରି କରାଯାଇଛି ନିର୍ଦ୍ଦେଶନାମା ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ଆପଣମାନଙ୍କୁ କହି ରଖୁଛୁ, ଏହି ଶିଶୁ ମହୋତ୍ସବ 2024 ସୁରଭିରେ ଯେଉଁ ଇଭେଣ୍ଟ ଗୁଡ଼ିକ ଅନୁଷ୍ଠିତ ହେବାକୁ ଯାଉଛି, ବକ୍ତୃତା ହେଉ, ଆପଣଙ୍କର ପ୍ରବନ୍ଧ ହେଉ, ସେଇ ବିଷୟରେ ମଧ୍ୟ ଆମେ ଅତି ଶୀଘ୍ର ପରବର୍ତ୍ତୀ ଭିଡ଼ିଓ ନେଇ ଆସୁଛୁ। ତେଣୁ ଆମ ସହିତ ଜଡ଼ିତ ରୁହନ୍ତୁ, ଅପଡେଟ୍ ନିଶ୍ଚିତ ପାଇପାରିବେ। ଚାଲନ୍ତୁ, ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ତଥ୍ୟ ଜାଣିବା। ସୁରଭି 2024 12/11/2024 ଠାରୁ 14/11/2024 ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲରେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣମାନେ ଜାଣିଛନ୍ତି, 3 ଦିନ ବ୍ୟାପୀ 12ଠୁ 14/11 ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ କ୍ୟାପିଟାଲ ହାଇସ୍କୁଲରେ ୟୁନିଟ୍ 3ରେ ହେବାକୁ ଯାଉଛି। ଏବଂ ଚଳିତ ବର୍ଷ ସୁରଭି 2024ର ମୁଖ୍ୟ ପ୍ରସଙ୍ଗ ରହିଛି ବା ଆପଣ ଯାହା ଥିମ୍ ରହିଛି ଓଡ଼ିଶାର ଲୋକକଳା। ଓଡ଼ିଶାର ଲୋକକଳା। ଆପଣମାନେ ଜାଣିଛନ୍ତି, 2023ରେ ଆପଣଙ୍କର ମୁଖ୍ୟ ଥିମ୍ ଥିଲା "The millet is super food"। କିନ୍ତୁ ଚଳିତ ବର୍ଷ ଓଡ଼ିଶାର ଲୋକକଳା ମୁଖ୍ୟ ଥିମ୍ ରହିଛି। ଏହାକୁ ନେଇ ସୁରଭି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରଠୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥି ନିମନ୍ତେ ବିଦ୍ୟାଳୟ ସ୍ତରରେ 17/9ଠୁ 19/9, କ୍ଲଷ୍ଟର ସ୍ତରରେ 23/9ଠୁ 27/9 ଏବଂ ବ୍ଲକ ସ୍ତରରେ 1/10ରୁ 5/10, ଜିଲ୍ଲା ସ୍ତରରେ 21/10ରୁ 28/10, ଏହିଭଳି ଭାବେ ସୁରଭି କାର୍ଯ୍ୟକ୍ରମ 2024 ପ୍ରତିଯୋଗିତାମାନଙ୍କୁ ଆହ୍ୱାନ କରାଯାଉଛି। ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମର ଭାଗ ନେବାର ଏକ ଅନୁଭୂତି। ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ସୁରଭି 2024 କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ଆବଶ୍ୟକ ଅର୍ଥରାଶି ମଧ୍ୟ ପ୍ରେରଣ କରାଯାଇଛି। ତେଣୁ ଚାଲନ୍ତୁ, ଏହି ଯେଉଁ 2024 ଶିଶୁ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହେବ, ଆଞ୍ଚଳିକ, ବ୍ଲକ ଏବଂ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ସାରି ସବିଶେଷ ତଥ୍ୟ 1/11/2024 ସୁଦ୍ଧା ରାଜ୍ୟ ସ୍ତରକୁ ଜଣାଇବାକୁ ପଡ଼ିବ। ଯେଉଁ ଜିଲ୍ଲା ସ୍ତରରେ ଯେଉଁ ପ୍ରତିଯୋଗୀମାନେ ଭାଗ ନେବେ, ଯେଉଁମାନେ ରାଜ୍ୟ ସ୍ତରକୁ ମନୋନୀତ ହେବେ, ସେମାନଙ୍କର ତାଲିକା 1/11/2024 ସୁଦ୍ଧା ଜଣାଇବାକୁ କୁହାଯାଇଛି। 11/11/2024 ଜାତୀୟ ଶିକ୍ଷା ଦିବସ ପାଳନ ହେବ। 14/11/2024 ଶିଶୁ ଦିବସ ପାଳନ ହେବ। ତ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ସଭ୍ୟ ବିଭାଗମାନେ ସହଯୋଗ ପାଳନ କରିବେ। ବିଦ୍ୟାଳୟ ସ୍ତରରେ ବି 2 ଦିନ ପାଳନ ହେବ। 11/11 ଜାତୀୟ ଶିକ୍ଷା ଦିବସ, 14/11 ଶିଶୁ ଦିବସ। ଏ ସମ୍ବନ୍ଧୀୟ ବିନିଯୋଗ ପ୍ରମାଣପତ୍ର 30 ନଭେମ୍ବର ସୁଦ୍ଧା ଦାଖଲ କରିବେ। ସୁରଭି 2024 କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସହଯୋଗ କାମନା କରାଯାଇଛି। ଚାଲନ୍ତୁ ଜାଣିବା ଶିଶୁ ମହୋତ୍ସବ ସୁରଭି 2024 ପାଳନ ନିମନ୍ତେ ନିୟମାବଳୀ। ଆପଣଙ୍କର କାର୍ଯ୍ୟସୂଚୀ ରହିଛି। ପୁଣି ଥରେ ଆମେ ପଢ଼ି ନେବା କାର୍ଯ୍ୟସୂଚୀ ସମ୍ପର୍କରେ। ବିଦ୍ୟାଳୟ ସ୍ତରୀୟ 17/9/2024ରୁ 19/9/2024 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ, 17ରୁ 19 ଭିତରେ ଆପଣଙ୍କର ସ୍କୁଲ ଲେଭେଲ ଆପଣ କମ୍ପିଟିସନ୍ ପ୍ରସ୍ତୁତ କରାଇ କୃତି ପ୍ରତିଯୋଗୀମାନଙ୍କୁ କ୍ଲଷ୍ଟର ସ୍ତରକୁ ପଠାଇବେ। ସେହିପରି କ୍ଲଷ୍ଟର ସ୍ତରୀୟ ଆରମ୍ଭ ହେବ 23/9/2024ରୁ 27/9/2024 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ। ନିଜର କ୍ଲଷ୍ଟରର ସୁବିଧା ଅନୁଯାୟୀ 23ରୁ 27 ଭିତରେ ଆପଣ ଗୋଟିଏ ଦିନ କ୍ଲଷ୍ଟର ସ୍ତରରେ ଯେଉଁମାନେ ସ୍କୁଲ ଲେଭେଲରୁ ଆସିଥିବେ, ସେମାନଙ୍କୁ ନେଇ କ୍ଲଷ୍ଟର ସ୍ତରୀୟ ହେବ। ସେହିପରି ବ୍ଲକ ସ୍ତରୀୟ ରହିଛି 1/10/2024ରୁ 5/10/2024, ଯେକୌଣସି ଦିନ ଆପଣଙ୍କର 1/10ରୁ 5/10 ଯେକୌଣସି ଦିନ ଗୋଟିଏ ଦିନ ହେବ। ସେହିପରି ଜିଲ୍ଲା ସ୍ତରୀୟ 21/10/2024ରୁ 28/10/2024 ମଧ୍ୟରେ ଯେକୌଣସି ଗୋଟିଏ ଦିନ ଜିଲ୍ଲାସ୍ତରୀୟ। ଯାହାକି ରାଜ୍ୟସ୍ତରୀୟ ଆମେ ପ୍ରଥମରୁ କହିଛୁ, 12/11/2024ରୁ 14/11/2024, 3 ଦିନ ବ୍ୟାପୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସୁରଭି 2024 ଆରମ୍ଭ। ଏହି ସୁରଭି କାର୍ଯ୍ୟକ୍ରମରେ କେଉଁମାନେ ଭାଗ ନେବେ, କେଉଁ ବିଦ୍ୟାଳୟର ଭାଗ ନେବେ, ସବୁବେଳେ ପ୍ରଶ୍ନ ଉଠିଥାଏ ବା ଆମକୁ ବି କମେଣ୍ଟ ଆସିଛି, ପ୍ରାଇଭେଟ୍ ସ୍କୁଲ ଏଥିରେ ସାମିଲ ହେବେ କି ନା? ଏଥିରେ କୌଣସି ବି ବେସରକାରୀ ବିଦ୍ୟାଳୟ ସାମିଲ ନୁହଁ। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ପୁଣି ଥରେ ମନେ ରଖନ୍ତୁ, ସମସ୍ତ ସରକାରୀ ପ୍ରାଥମିକ, ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ଏଥିରେ ବେସରକାରୀ ବିଦ୍ୟାଳୟର କୌଣସି ଛାତ୍ରଛାତ୍ରୀ ଭାଗ ନେଇପାରିବେ ନାହିଁ। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି ବିଭାଗ କରାଯାଇଛି, କନିଷ୍ଠ ଜୁନିୟର, ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ସିନିୟର ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀମାନଙ୍କୁ ବରିଷ୍ଠ ସିନିୟର।
ଉଚ୍ଚ ମାଧ୍ୟମିକ ଦଳ ରୂପେ ବିବେଚିତ କରାଯିବ। ଏବଂ ପ୍ରଥମରୁ ତୃତୀୟ ଶ୍ରେଣୀମାନେ ବିଦ୍ୟାଳୟ ସ୍ତରରେ ଯେଉଁ ସୁରଭି କାର୍ଯ୍ୟକ୍ରମ ରହିବ ଗୋଟେ ଦିନ, ସେଥିରେ ଭାଗ ନେବେ ଏବଂ କ୍ଲଷ୍ଟର ସ୍ତରରେ ମଧ୍ୟ ସ୍ୱତନ୍ତ୍ର ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିପାରିବେ। କେବଳ ବ୍ଲକ ସ୍ତରକୁ ଆପଣ ଚତୁର୍ଥ ଶ୍ରେଣୀ ଠାରୁ ହିଁ ଆଗକୁ ପଢ଼ୁଥିବା ଛାତ୍ରଛାତ୍ରୀ ହିଁ ଯିବେ। ଦିବ୍ୟାଙ୍ଗ CWSN ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଉତ୍ସାହିତ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରର ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟସ୍ତରରେ ଅଂଶଗ୍ରହଣ କରିବା ନିମନ୍ତେ ମନୋନୀତ ହେବେ, ସେମାନେ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଜିଲ୍ଲାସ୍ତରକୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଯେଉଁମାନେ ଜିଲ୍ଲାସ୍ତରରୁ ରାଜ୍ୟସ୍ତରକୁ ଯିବେ, କେବଳ ଦୁଇଟି ପ୍ରତିଯୋଗିତାରେ ହିଁ ଭାଗ ନେଇପାରିବେ। 2024 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତର ସୁରଭି ଅନନ୍ୟ 75%ରୁ ଅଧିକ ସହଯୋଗୀ ଶିକ୍ଷକ ବା ଶିକ୍ଷୟିତ୍ରୀ ଯେପରି ନୂତନ ଭାବେ କାର୍ଯ୍ୟକ୍ରମରେ ନୂଆ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେପରି ଭାଗ ନେଇପାରିବେ, ସେଥି ନିମନ୍ତେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଧ୍ୟାନ ଦେବେ। ବିଭିନ୍ନ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ସୁରଭି ପୁଣି ଥରେ ତା ଉପରେ ଆଲୋଚନା। ଏକ ଦିବସୀୟ ବିଦ୍ୟାଳୟ ସ୍ତରୀୟ 17/9/2024ରୁ 19/9। ତ ବିଦ୍ୟାଳୟରେ କ'ଣ ହେବ ନା, ବିଦ୍ୟାଳୟ ସ୍ତରରେ ଆପଣ ପ୍ରତ୍ୟେକ ପିଲାକୁ ଭାଗ ନେବା ପାଇଁ ଉତ୍ସାହିତ କରିବେ। ମନୋନୀତ ଛାତ୍ରଛାତ୍ରୀଙ୍କ ଜଣେ ଲେଖାଏଁ ସହଯୋଗୀ ଶିକ୍ଷକ ନେଇ କ୍ଲଷ୍ଟର ସ୍ତରକୁ ଯିବେ। ସେହିପରି ଏକ ଦିବସୀୟ କ୍ଲଷ୍ଟର ଲେଭେଲ 23/9/24ରୁ 27/9/24, ବ୍ଲକ ଲେଭେଲ ପୁଣି ଥରେ କହୁଛୁ 1/10ରୁ 5/10, ଜିଲ୍ଲାସ୍ତରୀୟ 21/10ରୁ 28/10 ଏବଂ ରାଜ୍ୟସ୍ତରୀୟ 12/11ରୁ 14/11। ମନେ ରଖନ୍ତୁ, ଯେକୌଣସି ଦୁଇଟି ପ୍ରତିଯୋଗିତାରେ ହିଁ ଭାଗ ନେଇପାରିବେ ଆପଣଙ୍କର ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ଆଞ୍ଚଳିକ ସ୍ତରୀୟ। ଆପଣ ସ୍କୁଲ ଲେଭେଲରେ ଆପଣଙ୍କର ପିଲାର ରୁଚି ଅନୁଯାୟୀ ସେ ଭାଗ ନେଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସିଲା ସୁରଭି 2024ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ। କେଉଁ କେଉଁ କାର୍ଯ୍ୟକ୍ରମ ଏହି ସୁରଭି କାର୍ଯ୍ୟକ୍ରମ ବିଦ୍ୟାଳୟଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟ, ଆଞ୍ଚଳିକ, ବ୍ଲକ, ଜିଲ୍ଲା, ରାଜ୍ୟସ୍ତରୀୟ ଏହିପରି ସ୍ତରରେ ପ୍ରତ୍ୟେକ ସ୍ତରରେ ଏହି ପ୍ରତିଯୋଗିତା ହିଁ, ଏହି ପ୍ରତିଯୋଗୀ ଯେଉଁ ଇଭେଣ୍ଟ ଗୁଡ଼ିକ ଦିଆଯାଇଛି, ଏଗୁଡ଼ାକ ହିଁ ଅନୁଷ୍ଠିତ କରାଇବେ। ପ୍ରଥମ ଆସିଲା, ଦେଖିଦେବା ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ। ପ୍ରଥମ ଆସିଲା ବିତର୍କ, ଡିବେଟ୍। ମନେ ରଖନ୍ତୁ, ଓଡ଼ିଆ ଭାଷାରେ, ହିନ୍ଦୀ କିମ୍ବା ଇଂରାଜୀ ଗ୍ରହଣୀୟ ନୁହେଁ। ଓଡ଼ିଆ ଅସ୍ମିତାର ପରିଚୟ, ତେଣୁ ଓଡ଼ିଆ ଭାଷାରେ ହିଁ ବିତର୍କ କରିବେ। ସମୟ ହେଉଛି 5 ମିନିଟ୍। ଦଳ ଅଷ୍ଟମ ଦଶମ ଶ୍ରେଣୀ ନିମନ୍ତେ ବରିଷ୍ଠ ସିନିୟର ଏବଂ ଏକାଦଶ ଦ୍ୱାଦଶ ବରିଷ୍ଠ ସିନିୟର ଉଚ୍ଚ ମାଧ୍ୟମିକ ଏହି ବିତର୍କରେ ଭାଗ ନେଇପାରିବେ। ପ୍ରସଙ୍ଗ ରହିଛି, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ଇଏ ହେଉଛି ବିତର୍କ। ପ୍ରବନ୍ଧ ଲିଖନ 1 ଘଣ୍ଟା ଓଡ଼ିଆ ଭାଷାରେ, ଅଷ୍ଟମ ଦଶମ ଶ୍ରେଣୀ ବରିଷ୍ଠ ସିନିୟର, ଏକାଦଶ ଦ୍ୱାଦଶ ବରିଷ୍ଠ ସିନିୟର ଉଚ୍ଚ ମାଧ୍ୟମିକ। ଥିମ୍ ରହିଛି ଅଷ୍ଟମ ଦଶମ ପାଇଁ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଏବଂ ଏକାଦଶ ଦ୍ୱାଦଶ ପାଇଁ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ନେକ୍ସଟ ଆସିଲା ଚିତ୍ରାଙ୍କନ। ଚିତ୍ରାଙ୍କନରେ 1 ଘଣ୍ଟା ସମୟ, ଚତୁର୍ଥରୁ ସପ୍ତମ କନିଷ୍ଠ ଜୁନିୟର, ଅଷ୍ଟମରୁ ଦଶମ ବରିଷ୍ଠ ସିନିୟର, ଏକାଦଶରୁ ଦ୍ୱାଦଶ ବରିଷ୍ଠ ସିନିୟର ଉଚ୍ଚ ମାଧ୍ୟମିକ, ସମସ୍ତଙ୍କ ପାଇଁ ଗୋଟିଏ ଥିମ୍ ଚିତ୍ରାଙ୍କନ, ଆମ ଲୋକକଳା ଆମ ପରିଚୟ। ଆମ ସପ୍ତମ କନିଷ୍ଠ ଜୁନିୟର, ଅଷ୍ଟମ ଦଶମ ସିନିୟର, ଏକାଦଶ ଦ୍ୱାଦଶ ସିନିୟର, ଆମ ଲୋକକଳା ଆମ ପରିଚୟ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରତିଯୋଗିତା ଅଲଗା ହେବ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ନେକ୍ସଟ ଆସିଲା କୁଇଜ୍। ଚତୁର୍ଥରୁ ସପ୍ତମ କନିଷ୍ଠ ଜୁନିୟର, ଥିମ୍ ରହିଛି କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ପୌଷ୍ଟିକ ଖାଦ୍ୟ। ଅଷ୍ଟମ ଦଶମ ବରିଷ୍ଠ ସିନିୟର, କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ଭାରତ, ପୌଷ୍ଟିକ ଖାଦ୍ୟ, ରାଜନୀତି ଓଡ଼ିଶା ବିଷୟରେ ପଢ଼ିବେ ଜୁନିୟର ବିଭାଗ, ରାଜନୀତି ଭାରତ ବିଷୟରେ ପଢ଼ିବେ। ଏକାଦଶ ଦ୍ୱାଦଶ ରହିଛି ଆପଣଙ୍କର କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ବିଶ୍ୱ। ନେକ୍ସଟ ଆସିଲା ସୃଜନଶୀଳ ଲିଖନ, ଚତୁର୍ଥରୁ ସପ୍ତମ ଜୁନିୟର, ଆମ ଲୋକକଳା ଆମ ଗୌରବ। ଅଷ୍ଟମ ଦଶମ ଏବଂ ଏକାଦଶ ଦ୍ୱାଦଶ ଥିମ୍ ରହିଛି ଓଡ଼ିଶାର ସଂସ୍କୃତି, ପରିବର୍ତ୍ତନ ଜୀବନଶୈଳୀ, କ୍ରିଏଟିଭ୍ ରାଇଟିଂ। ବକ୍ତୃତା ବା ଏଲୋକ୍ୟୁସନ୍ ଓଡ଼ିଆ ଭାଷାରେ ହିଁ 3 ମିନିଟ୍ ସମୟ। ଚତୁର୍ଥରୁ ସପ୍ତମ ଓଡ଼ିଶାର ଲୋକକଳାରେ ସମୃଦ୍ଧିରେ ମୋର ଭୂମିକା। ଅଷ୍ଟମରୁ ଦଶମ ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏକାଦଶ ଦ୍ୱାଦଶ ମଧ୍ୟ ସେଇ ଏକା। ନେକ୍ସଟ ଆସିଲା ସଙ୍ଗୀତ। ଚତୁର୍ଥରୁ ସପ୍ତମ କନିଷ୍ଠ ଜୁନିୟର, ଅଷ୍ଟମରୁ ଦଶମ ବରିଷ୍ଠ ସିନିୟର, ଏକାଦଶରୁ ଦ୍ୱାଦଶ ବରିଷ୍ଠ ସିନିୟର। ଥିମ୍ ରହିଛି ଦେଶାତ୍ମବୋଧକ, କେବଳ ଦେଶାତ୍ମବୋଧକ ଗୀତ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ବି ସ୍ୱତନ୍ତ୍ର ଧରଣର ସଙ୍ଗୀତ ପ୍ରତିଯୋଗିତା ହେବ। ସେଇ ଦେଶାତ୍ମବୋଧକ ସଙ୍ଗୀତ ଚତୁର୍ଥରୁ ଦ୍ୱାଦଶ ପର୍ଯ୍ୟନ୍ତ ସେଇ ଏକା କ୍ୟାଟାଗୋରୀରେ ହେବ। 8 ନମ୍ବର ଆସିଲା ଓଡ଼ିଆ ହସ୍ତାକ୍ଷର, 30 ମିନିଟ୍, କେବଳ ଚତୁର୍ଥରୁ ସପ୍ତମ ଜୁନିୟର ବିଭାଗ ପାଇଁ, ଆମ ସଂସ୍କୃତି ଆମ ସମ୍ପତ୍ତି। 9 ଆସିଲା ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ସବୁଠୁ ଆକର୍ଷଣ ସୁରଭିର, 8ରୁ 10 ମିନିଟ୍, ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ। ଥିମ୍ ରହିଛି ଆପଣଙ୍କର ଓଡ଼ିଶାର ଲୋକନୃତ୍ୟ। ଓଡ଼ିଶାର ଲୋକନୃତ୍ୟକୁ ନେଇ ହିଁ ଥିମ୍ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ, 8ରୁ 10 ମିନିଟ୍, ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ। ମନେ ରଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ ଯିବେ। ଦଶମ ଆସିଲା ପିଏମ୍ ପୋଷଣ ଚିତ୍ରକଳା, ଚତୁର୍ଥରୁ ଅଷ୍ଟମ ଶିକ୍ଷାରେ ପିଏମ୍ ପୋଷଣ ପ୍ରାଧାନ୍ୟ। ଚତୁର୍ଥରୁ ଅଷ୍ଟମ ଜଣେ ଛାତ୍ରଛାତ୍ରୀ ପିଏମ୍ ପୋଷଣ ଶିଳ୍ପକଳାରେ ରହିବ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟର ପୁଷ୍ଟି ବିଭାଗ, ପିଏମ୍ ପୋଷଣ, ଯେକୌଣସି ଗୋଟିଏ ବିଷୟରେ ଶିଳ୍ପକଳା, 2 ଇଣ୍ଟୁ 2 ଫିଟ୍ ସାଇଜ୍। ଇଏ ଥିଲା ଆପଣଙ୍କର ସୁରଭି 2024 ଗାଇଡ଼ଲାଇନ୍ସ। ଆମେ କହି ରଖୁଛୁ, ସୁରଭିରେ ହେବାକୁ ଥିବା ବିଭିନ୍ନ ଥିମ୍ ଉପରେ ଆମେ ପରବର୍ତ୍ତୀ ଭିଡ଼ିଓ ଅତି ଶୀଘ୍ର ଅପଲୋଡ଼ କରିବାକୁ ଯାଉଛୁ। ତେଣୁ ଆମ ସହିତ ଜଡ଼ିତ ରୁହନ୍ତୁ। ଧନ୍ୟବାଦ।